ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଅନୁପମା ସାମଲ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଶୁଭ ସକାଳ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ମୋ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ସବସ୍କ୍ରାଇବ୍ କଲା ବେଳେ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ତ ଆମର ଶ୍ରାଦ୍ଧ, ଆଉ ସେଥିପାଇଁ ଘର ସବୁଆଡ଼େ ଲିପା ହେଉଛି। ମାଟି ଘର ନା, ନ ଲିପିଲେ ହବନି। ଖୁସି ନିଶିର ପାଠ ପଢ଼ା ଷ୍ଟାର୍ଟ ହେଇଗଲାଣି। କାହ୍ନା ଅଳସ ଭାଙ୍ଗୁଛି ଆମ କାହ୍ନା। ଆଉ ସକାଳର ସବୁ ବାସି କାମ ତ ସାରିକି ଆସି ସାରିଲିଣି। ପୁଅ ଆମର ଶୋଇଛି, ଉଠି ନାହିଁ। ଆଜି ନିଦ ବହୁତ। କାହ୍ନା ଉଠିବନି କାହ୍ନା? ଆଉ ପୁଅ ତ ଉଠି ନାହିଁ, ଶୋଇଛି, ଶୋଇଥାଉ। ମୁଁ ଏତିକି ସମୟ ଭିତରେ ଯାଉଛି ଗାଧା ପାଧା ସାରିକି ଆସେ। ଆସିଲା ପରେ ଦେଖାଯିବ, କାହିଁକିନା ପରିବା କଟାକଟି ହବ ବି। ତେଣୁ ଆଗେ ଯାଇକି କାମଟା ସାରିକି ଆସେ। ହଉ ଖୁସି, ଦାନ୍ତ ଘଷିବା ପାଇଁ ଯାଇନୁ? ଆଜି ହଉଛି ଆମ ଜେଜେମାଙ୍କ ଶ୍ରାଦ୍ଧ, ତେଣୁ ଘରେ ହିଁ ସମସ୍ତେ ମିଶିକି ରୋଷେଇ କରିବେ ଆଉ ସାଙ୍ଗ ହେଇ ଖାଇବା। ଆମ ବଂଶର କାକି ସେମାନେ ବି ସବୁ ଆସିବେ। ଆଉ ହଉଛି
ହଁ, କ୍ୟାମେରାମ୍ୟାନ ତ ଠିକ ଅଛି, କ୍ୟାମେରାମ୍ୟାନ ଠିକ ଅଛି।
ଚୁଲି ଲାଇନ୍ ନେଇକି କରିମି କହୁଛି।
ଡାଲିଟା ବସାଅ।
ସେ ଡାଲି ତମ ଉପରେ ବିଶ୍ୱାସ ନାହିଁ ହେଲା। ଠକ ଠକ ପଳେଇ ଯାଉଛ।
ମୁଁ ଆଜି ପୁରା ଭାତ ଖାଇକି ଯିବି।
ଭାତ ହେଇଯିବ ସତ? ଭାଉଜଙ୍କ ଭାତ ହେଇଯିବ ତ?
ହଁ, ଭାତ।
ମାଛ ଖେଳୁଛନ୍ତି ଆମ ସୀତା। ହଁ, ଶୁଭିଛି।
ବାପରେ, ଏଇ ଫେମସ ହେଇଗଲା ହେଲା।
ନା, ମୋର ତମର ଦରକାର ନାହିଁ।
ଆଉ ତମେ ଗଲାବେଳେ ମତେ କଣ କହିବ?
ମୁଁ କହିଲି ସବସ୍କ୍ରାଇବ ହେଲା।
ଓହ, ସେ କଥା କହିଲ। ମୁଁ ଶାନ୍ତି ପାଇଲି ନା ବୋଧେ ଜାକି ଜକ।
ମୁଁ ଖାଲି ଗଲି।
ଏ ଆବିଦା, ଡାଲି କାଟି ଦେ। ଆବେ ବାପି, ଡାଲି କାଟି ଦେଇଛି।
ନେ ଖା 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 ଖା, ଇଏ ମୁଣ୍ଡ ଖା, ଇଏ ମୁଣ୍ଡ ଖା, ଇଏ ମୁଣ୍ଡ ଖା, ମୁଣ୍ଡ ଖା, ମୁଣ୍ଡ।
ଶ୍ରୀ ଶୁକ୍ଳାମ୍ବର ଧରଂ ବିଷ୍ଣୁ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନଂ ବଦନଂ ଧ୍ୟାୟେ ସର୍ବବିଘ୍ନ ପ୍ରଶାନ୍ତୟେ ସ୍ମୃତେ ସକଳ କଲ୍ୟାଣ ଭାଜନଂ ଯତ୍ର ଜାୟତେ ପୁରୁଷ ସ୍ତମଜଂ ନିତ୍ୟଂ ବ୍ରଜାମି ଶରଣମ ହରି। ଶଙ୍ଖ ଚକ୍ର ଗଦାପାଣେ ଦ୍ୱାରିକା ନୀଳିଆସ୍ତୁତ ଗୋବିନ୍ଦ ପୁଣ୍ଡରୀକାକ୍ଷ ରକ୍ଷ ମାଂ ଶରଣାଙ୍ଗତଃ।
ଏଠି ପିଣ୍ଡ ଦିଆ ହଉଛି ଜେଜେମାଙ୍କର।
ଶ୍ରୀ ବିଷ୍ଣୁ ତସ୍ରଦ୍ୟ ପୂର୍ଣ୍ଣହନି ବିଶିଷ୍ଟ ଭାରତ ଭୂପ୍ରଦେଶେ ଅଦ୍ୟ ଚୈତ୍ର ମାସ।
ଇଏ ହେଉଛନ୍ତି କାକି, ସେ କାକା। ଏଇଠି ଆମର ଇଶାଣ ଭାତ ବାଢ଼ା ହେଇଛି ଜେଜେମାଙ୍କର। ତାଙ୍କ ଦିଆ ସାରିଲା ପରେ ଆଉ ଅନ୍ୟମାନେ ଖାଇବେ। କାକା, ଡାଲି ଠିକ ଅଛି? ରାଗ ବେଶୀ ହେଇନି ତ?
ନୁହନି ପ୍ଲିଜ।
ତୁ ଦାଦାକୁ ଫୋନ କରି ଲୁଣ ଘିନି ତକ। ଆଚ୍ଛା, ଘିନି ତକ, ଲୁଣ ଘିନି ତକ ସେଟା।
ବସିଲିନି।
ଲୁଣ ଘିନି ତକ, ଲୁଣ ଘିନି ତକ।
ବସି ଯାଉ।
ଏଟା ରଖିଦେ ନେ। ମୁଁ ଚାଲ ତ, ଚାଲ ଚାଲ ଚାଲି ଯା ଧରିକି।
ସେଠି ବସିଛନ୍ତି ଖାଇବା ପାଇଁ।
ଆମର ତ ଖାଇବା ଶେଷ ହେଇଗଲାଣି।
ତା ମା ଆଇଲା, ଶାଗ କରିଥିଲା।
କିଏ?
ମିଠା ସରିକିନା ଆଉ ଅଛି। ଦେଇଲା, ମୁଁ ପଖାଳ ପେଟେ ମାଗି, ବଢିଆ ଲାଗିଲା। ସେ ଶାଗ କାଢୁ ଆଣିଲୁ।
ଆଜି ଯେଉଁ ଆମ ଜେଜେମାଙ୍କ ଶ୍ରାଦ୍ଧ ଥିଲା, ତାଙ୍କ କାମଟା ଭଲ ଭଲ ହେଇଗଲା, ସମସ୍ତେ ଖାଇଲେ ବି ଖୁସିରେ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗେ ଏ ଭିଡ଼ିଓଟି, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ।